ସମକୁ ତ ପହଲାରୁ ଜୁହାର। ଖୁଟପାଲିର ବିରାଟ ବାଲି ଯାତ୍ରାର 2 ନମ୍ବର ଦିନକେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆମେ ବି ବାହାରି ପଡ଼ଲୁ ଯାତ୍ରା ଦେଖି ଯିବାର୍ ଲାଗି। ନଦୀକେ ଯିବାର୍ ଲାଗି ଦୁଇଟା ରାସ୍ତା ଅଛି, ଗୋଟେ ରୋଡ଼ ବାଟ ଦେଇକରି ଆଉ ଗୋଟେ କ୍ଷେତ୍ର ଆରି ଆରି ଧାନ ଗଛ ମାନେ ଅଛି, ସେ ରାସ୍ତା ଦେଇକରି ଯିବାର୍କେ ପଡ଼୍ସି। ତ ଆମେ ଯେ ବାଟୁ ସର୍ଟକଟ୍ ଅଛି ସେ ବାଟୁ ପଲେଇ ଆସିଲୁ। ଏଇଟା ହେଉଛି ନଦୀର ଇଫାଲର ଦୃଶ୍ୟ, ଦେଖିପାରୁଥିବ। ବହୁତ ଏଠାନେ ବି ଭିଡ଼ ଅଛନ୍ ଆଉ ସବୁ ଜିନିଷ ଇଆଡ଼େ ବି ଲାଗ୍ସି। ତ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ନଦୀକେ ଡେଗିକରି ଯିବାର୍କେ ପଡ଼୍ସି। ତ ଗୋଟେ ଲୁହାର ବ୍ରିଜ୍ ବନା ହେଇଥିଲା, ସେଟା ଭାଙ୍ଗି ଯାଇଛେ। ତ ସେଟା ଗୋଟେ ରାସ୍ତା ବନା ହେଇଛେ ବାଲିର ପାକେଟ୍ରେ ଦେଇକରି, ସେଥିର୍ଲାଗି ବହୁତ ଭିଡ଼। ରାସ୍ତା ଭାଙ୍ଗି ଯାଇଛେ, ଆମକୁ ବି ସେ ପାର ହେବାର ଅଛି ଆରେ ରାସ୍ତାକେ। ଆଉ ଏ ରାସ୍ତାର ସମସ୍ୟାଟା ବହୁତ ଦିନ ଅଛି, ହେଲେ କେବେ ତାର୍ ସମାଧାନ ହେଇ ନାଇଁ ପାରବାର୍। ଏଥିର୍ଲାଗି ବହୁତ ଭିଡ଼ ବି, ବହୁତ ଅସୁବିଧା ହେବାର୍କେ ପଡ଼୍ସି। ଆଉ ଆମେ ବି ବହୁତ କଷ୍ଟେ ମଷ୍ଟେ ଆରେ ଖଣକେ ପଲେଇ ଆସିଲୁ, ମହାପ୍ରଭୁଙ୍କର ଦର୍ଶନ କଲୁ। ଆଉ ଖାଇବାରଟା ବି ବହୁତ ଥିସି ସବୁଆଡ଼େ, ଯାହାକି ଯେତେ ଦେଖବ ସବୁ ପ୍ରକାରର ଖାନା ପାଇପାରବ, ନନଭେଜ୍ରେ ବି ଭେଜ୍ରେ ବି। ତ ଏନୁ ନନଭେଜ୍ରେ ଚିକେନ୍ କବାବ ମିଲୁଥିଲା। ଯେନ୍ମାନେ କାର୍ତ୍ତିକ ମାସ ନାଇଁ ମାନନ୍, ସେମାନେ ବି ଏଠାନେ ଭିଡ଼ ଲାଗିଥିଲେ ଚିକେନ୍ କବାବ ଖାଇବାର୍ ଲାଗି। ତ ଆମେମାନେ କାର୍ତ୍ତିକ ମାସ ମାନୁଥିଲୁ ବୋଲି ଏଟାକେ ଇଗ୍ନୋର କରିକରି ଆଗକେ ବଢ଼ି ଆସିଲୁ। ତ ଆଗକେ ବହୁତ ପ୍ରକାରର ଖାନା ଥିଲା। ଏଠାନେ ମିର୍ଚାର ପକୋଡ଼ା ବନା ହଉଥିଲା, ସେଠାନେ ଆମେ ଟିକେ ଟେଷ୍ଟ କଲୁ, ବହୁତ ବଢ଼ିଆ ଥିଲା। ଆଉ ଆଗକେ ଏଇଟା ମୀନା ବଜାରରେ ବହୁତ ଭିଡ଼ ଥିଲେ, ତ ଆମେ ବି ମୀନା ବଜାର ଟିକେ ଦେଖିଲୁ ଆଉ ପଲେଇ ଗଲୁ ମିକି ମାଉସ୍ ବସବାର୍ ଲାଗି। ତ ଆମେ ନାଇଁ ବସି, ଛୁଆମାନେ ବସଲେ ମିକି ମାଉସ୍। ଆମେ ଦେଖିକରି ତାହାକେ ଟିକେ ଔଷଧ ହେଇଗଲୁ। ଦହିବରା ଦେଖିକରି ମନ ଟୁକଟୁକେଇ ଗଲା, ତ ଠରି ପାରିଲ କେଁ। ତ ଆମେ ବି ଆଣିଲୁ ଦହିବରା ପ୍ଲେଟ୍ ଲେଖା ଓ କୁଟି ଦେଲୁ। ତ ଛୁଆମାନେ ଏନୁ ଡେଗୁଥିଲେ, ଏଇଟା କାଁ ଦୋଲି ବୋଲସନ୍, ମୁଇଁ ତ ନାଇଁ ଜାନି। ହେଲେ ଏତିକି ଦେଖିକରି ଆମର୍ ଛୁଆ ଦିନ ସବୁ ସୋର୍ ଗଲା। ସେଠିକି ବି ଦେଖିଲୁ, ଔଷଧ ନେଲୁ ଓ ଆଗକେ ପଲେଇ ଆସିଲୁ। ଆଗକେ ଆସିଲୁ ବେଲେ ଦେଖିଲୁ ବେଲେ ସେଲ୍ଫି ପଏଣ୍ଟ ବନା ହେଇଥିଲା ହର ହର ମହାଦେବ, ଆଉ ଆରେ ସାଇଡ଼୍ରେ ଥିଲା I love Khutpali. ତ ସଭେ ସେନୁ ଷ୍ଟାଇଲ୍ ମାରୁଥିଲେ ଫଟୋ ହେଇ ହେଇ। ତ ଆମେ ହେଲେ କାଣା ଠରିଲୁ ନକେ, ଆମେ ବି ଗଲୁ ଷ୍ଟାଇଲ୍ ହେଇକରି ଫଟୋ ଗୁଡ଼ାଦୁ ହେଇନେଲୁ। ଏଇଟା ସେ ଷ୍ଟାଇଲ୍ ମରା ଫଟୋ ଗୁଡ଼ାଦୁ ଏ। ଏ ଖୁଟପାଲି ରାଜତ୍ୱ ଜଳନ୍ଧର ମହାରାଜର ରାଜତ୍ୱ ଚଲୁଥିଲା। ତ ଏ ଦିନ ଏ ତାକର ରାଜତ୍ୱ। ଚାଲ ଦେଖମା ତାକର ଷ୍ଟେଜ ପ୍ରୋଗ୍ରାମ।